ଆସିଛି। ଦ୍ୱିତୀୟ ଓଭର ସାମ୍ନାରେ ଚିକୁ। 12 ଓଭର ବିଶିଷ୍ଟ match.
Right hand over medium.
Right hand over the wicket medium. ଦେଖାଯାଉ। ପୁରା ପ୍ରସ୍ତୁତ ସବୁ। ଫାଷ୍ଟ ବଲ୍ ହୋ, ଭିତରେ ପଶିଥିଲା ବଲ୍ଟି, ହାଲକା ଷ୍ଟମ୍ପ ଉପରେ ଯାଇଛି, ବଞ୍ଚିଛି ଚିକୁ, ବଞ୍ଚି ଯାଇଛି। Dot ball. ବଲ୍ଟି ମିଳିଥିଲା କିନ୍ତୁ ଫାଇଦା ନଥିଲା, ସିଙ୍ଗିଲ୍ ଥିଲା ସାଇଡ଼୍ରେ ମାରିବାର। ବହୁତ ବଢ଼ିଆ ବୋଲିଂ, 1 ରନ୍। 24 ରନ୍ରେ ପହଞ୍ଚିଲା ଦଳ। ପରବର୍ତ୍ତୀ ବଲ୍ ଏବେ ରୋଶନ। ସାଇଡ଼୍ର ବାହାରେ, ବହୁତ ବାହାରେ, ୱାଇଡ଼ ବଲ୍। ପରବର୍ତ୍ତୀ ବଲ୍ ଭଲ ଇନ୍ ସୁଇଙ୍ଗ ହେଇଥିଲା, ସିଙ୍ଗିଲ୍ ପାଇଁ ପ୍ରସ୍ତୁତ, ରନ୍ ଆଉଟ୍ର ଚାନ୍ସ ଅଛି। ଓହୋ, ବଞ୍ଚି ଯାଇଛି।
ତୁ କଣ ଦେଖୁଛୁ ଦର୍ଶକ ବାଳ?
ପୁଣି ଷ୍ଟ୍ରାଇକ୍ରେ ଚିକୁ। ଶିବୁ ଚିକୁ ଚିର ପ୍ରତିଦ୍ୱନ୍ଦ୍ୱୀ। ଦେଖାଯାଉ।
ଚାଲ ଚାଲ ଚାଲ।
ମିସ୍ ହେଇଥିଲା କିନ୍ତୁ ରଖିଦେଇଛି ଥାର୍ଡ଼ ମ୍ୟାନ୍। ରିଭର୍ସ କରିଥିଲା, ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ, ଗୋଟିଏ ସିଙ୍ଗିଲ୍। ନା, ମୁଁ କିଛି ବଢ଼ିଆ ବୋଲିଂ ଚାଲିଛି। ପ୍ରଥମ ବଲ୍ ମିସ୍ ହେଇଥିଲା ଶିବୁ, କିନ୍ତୁ 4 ରନ୍ ବୋଧେ ଦେଇଛି। ବଲ୍ଟି ଅଫ୍ ସାଇଡ଼୍ରେ ଥିଲା, ରନ୍ ଆଉଟ୍ର ଚାନ୍ସ ଅଛି, ମିସ୍ ହେଇଛି, ସିଙ୍ଗିଲ୍। ଶେଷ ବଲ୍ ସମ୍ମୁଖରେ ଚିକୁ। ବଲଟି ତଳେ ଥିଲା, ଅଫ୍ ସାଇଡ଼୍ର ପୁରା ପାଖରେ, ମିସ୍ ହେଇଛି, 4 ରନ୍। ଥାର୍ଡ଼ ମ୍ୟାନ୍ ତାଙ୍କର ମିସ୍ ହେଇଯାଇଛି ତ ଅଳ୍ପକେ ବଞ୍ଚି ଯାଇଛି ଚିକୁ। ପୁରା ଅଫଷ୍ଟିକ୍ ପାଖରେ ଗଲା, ଚାନ୍ସ ଥିଲା। ବହୁତ ବଢ଼ିଆ ବୋଲିଂ ଶିବୁର। ଦେଖିବା, 32 ରନ୍ରେ ପହଞ୍ଚିଛି ଦ୍ୱିତୀୟ ଓଭରରେ। ଏବେ ପାୟଲ ଦ୍ୱିତୀୟ ଓଭର ନେଇ ଆସୁଛି।
ଶିବୁ, ଶିବୁ।
Round the wicket, medium fast ball ready. ଦେଖାଯାଉ, ଷ୍ଟ୍ରାଇକ୍ରେ ରୋଶନ, ରିଭର୍ସ କରିବା ପାଇଁ ପ୍ରସ୍ତୁତ। ନେବା ପାଇଁ ଚାହିଁଲେ ବି ପଡ଼ିଯାଇଥିଲେ ରୋଶନ, ତେଣୁକରି କୌଣସି ରନ୍ ନାହିଁ, ଡଟ୍ ବଲ୍। ଦେଖାଯାଉ ପରବର୍ତ୍ତୀ ବଲ୍। ସାଇଡ଼୍ର ବହୁତ ବାହାରେ, ୱାଇଡ଼ ବଲ୍। ଦେଖାଯାଉ ରୋଶନ, ହାଇଟ୍ର ୱାଇଡ଼ ଏଟା। ପୁଣି ଅତିରିକ୍ତ 1 ରନ୍। ରୋଶନ ପୁରା ରେଡ଼ି। ଲେଗ୍ ସାଇଡ଼୍ରେ ବଲ୍ ନଦେବାଟା ଅଫ୍ ସାଇଡ଼୍ରେ ପଡ଼ିଥିଲା। ଦେଖାଯାଉ, ନା, ବହୁତ ବଢ଼ିଆ, କୌଣସି ରନ୍ ନାହିଁ। ପଟେ ଦେଖୁଥିବେ, ଆହୁରି ପିଲା ବସିଛନ୍ତି। ଉଠେଇ ମାରିବା ପାଇଁ ପ୍ରୟାସ କିନ୍ତୁ ମିସ୍। ପ୍ରଥମ ଓଭରରେ 23 ରନ୍ ହେଇଥିଲା, କିନ୍ତୁ ଶିବୁଙ୍କ ଓଭରରେ 9 ରନ୍। ଆଉ ପାୟଲର ବହୁତ ବଢ଼ିଆ ଓଭର ଚାଲିଛି। 12 ଓଭର ବିଶିଷ୍ଟ ମ୍ୟାଚ୍। ପରବର୍ତ୍ତୀ ବଲ୍ ଲେଗ୍ ସାଇଡ଼୍ରେ କିନ୍ତୁ ବହୁତ ତଳେ, ୱାଇଡ଼ ବଲ୍।
ତିନିଟା ୱାଇଡ୍ ବଲ୍।
ବଲ୍ଟି ଦେଖୁଥିବେ, ଅଫ୍କୁ ବାହାରି ବହୁତ ବଡ଼ ଛକା ଲେଗ୍ ସାଇଡ଼୍ରେ।
ଅଫଷ୍ଟିକ୍ ଗୋଟେ ୱାଇଡ୍, ହାଇଟ୍ ଦିଟା, ଗୋଟେ ୱାଇଡ୍, ତିନିଟା।
ବ୍ୟାଟ୍ରୁ ରୋଶନ। ନା, ଲେଗ୍ ସାଇଡ଼୍ରେ ଥିଲା, ଚାନ୍ସ ଥିଲା, ବ୍ୟାଟ୍ ବଲ୍ର ସଂଯୋଗ ନାହିଁ, ୱାଇଡ଼ ବଲ୍। ଏଇଟା ବି ବାଜିଥିଲେ ଛକା ହେବାର ଚାନ୍ସ ଥିଲା, ବଞ୍ଚି ଯାଇଛି ପାୟଲ। Over the wicket. Roshan ପୁଣି ବଲ୍ ଅଫ୍ ସାଇଡ଼୍ରୁ ଟାଣିକି ଲେଗ୍ ସାଇଡ଼୍କୁ ଛକା ଦ୍ୱାରା ନିଜର ସ୍କୋର ବୋର୍ଡ଼କୁ ଆଗେଇ ନେଇଛନ୍ତି ପ୍ଲସ୍ ଦଳର। ଦେଖାଯାଉ, ବହୁତ ବଢ଼ିଆ ବୋଲିଂ, ଭଲ ବଲ୍, ୱାଇଡ଼ ଲାଇନ୍ର ସାଇଡ଼୍ରେ ଯାଇଥିଲା, କୌଣସି ରନ୍ ନାହିଁ।
48 ହେଇଛି, ଚଢା ମାରି ଚାଲ।
ବର୍ତ୍ତମାନ ଚତୁର୍ଥ ଓଭର ନେଇ ଆସୁଛି ହାପି।
କାଳୁ ବସି ପଇଲୁ।
ସମ୍ମୁଖରେ ଚିକୁ।
କାଳୁ।
ବ୍ୟାଟ୍ ଧରି ରେଡ଼ି ଖେଳିବା ପାଇଁ। ରନ୍ 48, 3 ଓଭର 48 ରନ୍। ବହୁତ ଜୋରରେ ସ୍କୋର ବୋର୍ଡ଼ ବଢ଼ି ଚାଲିଛି। ପ୍ରଥମ ବଲ୍ ହାପିର। ଓହୋ, ଅତି ଦୁର୍ଦାନ୍ତ ସଟ୍। ମୋତେ ବଲ୍ଟି ବହୁତ ବାହାର ଥିଲା, ତଥାପି ରିଭର୍ସ କରିବା ପ୍ରୟାସରେ ବାଜିଥିଲା ବ୍ୟାଟ୍ରେ ଆଉ 4 ରନ୍।
ଚିକୁ, ଅତି ଚମତ୍କାର ସଟ୍। ବଲ୍ଟି ଅଫ୍ ସାଇଡ଼୍ରେ ଥିଲା, ଲେଗ୍ ସାଇଡ଼୍କୁ ମାରିଛନ୍ତି ଫିଲ୍ଡର ବାବୁନି ଆଉ ପିଙ୍କନ। ହାତରେ କରନ। ରୋଶନ ଷ୍ଟ୍ରାଇକ୍ରେ, ଦେଖାଯାଉ। ଅଫ୍ ସାଇଡ଼୍ରେ ବଲ୍, ବହୁତ ବଢ଼ିଆ ବୋଲିଂ, ଡଟ୍ ବଲ୍। ହାପି ସୁନ୍ଦର ବୋଲିଂରେ ପ୍ରଦର୍ଶନ। ବହୁତ ତଳେ ବଲ୍, ଏ ବଲ୍ଟା ବି ଡଟ୍। ପରବର୍ତ୍ତୀ ଓଭର ବୋଧେ ଦିନା ମୁଁ ଆସିବାର ଲାଗୁଛି। ରୋଶନ, ବଲ୍ଟି ଅଫ୍ ସାଇଡ଼୍ରେ ଆଉ ବାଉଣ୍ଡ୍ରି ବାହାରେ ଛକା। ବଢ଼ିଆ ବ୍ୟାଟିଂ। 60 ରନ୍ରେ ପହଞ୍ଚିଲା ଦଳ। ଚତୁର୍ଥ ଓଭର ଶେଷ ବଲ୍, ଶେଷ ବଲ୍ ହାପିର। ରୋଶନ ପ୍ରସ୍ତୁତ, ପୁଣି ଅଫ୍ ସାଇଡ୍ ବାହାରେ ବଲ୍, ଚାନ୍ସ ଅଛି ଫିଲ୍ଡିଂର। ବହୁତ ବଢ଼ିଆ ଫିଲ୍ଡିଂ, ସିଙ୍ଗିଲ୍, ଗୋଟିଏ ସିଙ୍ଗିଲ୍, 3 ରନ୍ ବଚାଇଛନ୍ତି ଦଳ ପାଇଁ ଫିଲ୍ଡର। ଚତୁର୍ଥ ଓଭର ଶେଷ, ରନ୍ରେ ପହଞ୍ଚି ଦଳ। ପୁଣି ଆସିଛି captain Shibu, right hand over wicket, medium fast. Roshan setting ହେଇଯାଇଛି। ଦେଖିବା ପ୍ରଥମ ବଲ୍, ଆରାମସେ ମାରିଛି, ସାଇଡ଼୍ରେ ଲାଗୁଛି ଛକା। 6 ରନ୍ ଶିବୁ, ପ୍ରଥମ ବଲ୍ରେ ରୋଶନ ମାରିଛି। ଦଳ 67 ରନ୍ରେ ପହଞ୍ଚିଲା। ସ୍କୋର ବୋର୍ଡ଼ ବହୁତ ହାଇରେ ବଢ଼ି ଚାଲିଛି। ଦେଖାଯାଉ, ରୋଶନକୁ ଆଉଟ୍ ନେବା ଲକ୍ଷ୍ୟରେ, ବହୁତ ବାହାରେ, ଚାନ୍ସ ଅଛି ରନ୍ ଆଉଟ୍ର। ଓହୋ, ଚାନ୍ସ ଥିଲା କିନ୍ତୁ ଚିକୁ ଆଗ ଷ୍ଟାଣ୍ଡ ନେଇଥିଲା, ପହଞ୍ଚି ଯାଇଛି। ଦଳ 69 ରନ୍ରେ ପହଞ୍ଚିଲା। ପଞ୍ଚମ ଓଭର ଚାଲିଛି। ଷ୍ଟ୍ରାଇକ୍ରେ ଶିବୁ, ବଲ୍ଟି ଡେଡ୍ ବଲ୍, ମନା କରିଛି ଚିକୁ। ଦେଖାଯାଉ, ବଲ୍ ଡାଇରେକ୍ଟ ବୋଲ୍ଡ, ବୋଲ୍ଡ ହେଇଯାଇଛି। ହାଲକା କରିଦେଇଥିଲା ଶିବୁ ବଲ୍ଟିକୁ, ସ୍ଲୋ ପକେଇ ଦେଇଥିଲା, ଚିକୁ ବୁଝିପାରିନି, ବ୍ୟାଟ୍ରେ ବଜେଇ ଷ୍ଟମ୍ପରେ ଲାଗିଯାଇଛି, ଆଉଟ୍। ଗୋଟିଏ ୱିକେଟ୍, ଦଳ ପାଇଁ ପ୍ରଥମ ସଫଳତା। ଶିବୁ ଅତ୍ୟନ୍ତ ଚମତ୍କାର ବୋଲିଂ। ନୂଆ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି ପଡ଼ିଆକୁ, ଚାନ୍ସ ଅଛି କ୍ୟାଚ୍ର। ବାବୁନି ଧରି ଦେଇଛି ଗୋଟିଏ ହାତରେ, ଅତି ସୁନ୍ଦର କ୍ୟାଚ୍ ଦେଖିବାକୁ ମିଳିଛି ଆଜି ବାବୁନିଙ୍କ ଦ୍ୱାରା। ଟାଇମିଂ କରିପାରିନଥିଲେ।
ଏଇଟା ରେକର୍ଡିଂ ହେଇଛି ତ
ଦେଖୁଥିବେ, ଅତି ସୁନ୍ଦର କ୍ୟାଚ୍ ବାବୁନିଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍, ପୁଣି ଚାନ୍ସ ଅଛି। ଭାଇଙ୍କୁ ଗୋଟିଏ ଚାନ୍ସ ମିଳିଥିଲା, ଏବେ ଚାନ୍ସ ଅଛି। ଆଉ ଆଉଟ୍, ଆଉଟ୍, ପୁଣି ପୁଣି ଆଉଟ୍, ଦୁଇଥର ଆଉଟ୍ ହେଇଗଲେ ଭାଇ। ଭାଇ ବହୁ ପୁରୁଣା ଖେଳାଳି, କିନ୍ତୁ ନୂଆ ଆସିଥିଲେ, ସେଥିପାଇଁ ଗୋଟେ ଚାନ୍ସ ଦିଆଯାଇଥିଲା, ତଥାପି ଆଉଟ୍। କିଛି ନାହିଁ ଭାଇ, ଆଗ କାଲିକି ଖେଳ ହେଲେ ନିଶ୍ଚିନ୍ତ ଖେଳିବେ। ବାମହାତୀ ବ୍ୟାଟ୍ସମ୍ୟାନ୍ କ୍ୟାପ୍ଟେନ୍ ପପି, ଏ କିଛି ଦିନ ତଳେ କୋଠିଆ ସାହି ଦଣ୍ଡରେ ତାଙ୍କର ଅତି ଚମତ୍କାର ଖେଳ, ରେଡ୍ ଟେନିସ୍ ଦ୍ୱାରା ଖେଳାଯାଇଥିବା ମ୍ୟାଚ୍ରେ ଅତି ବଢ଼ିଆ ପ୍ରଦର୍ଶନ କରିଥିଲେ ପପି। 50 ରନ୍ ପରେ ପାରି ଖେଳିଥିଲେ। ଆଉ ଆଜି ତାଙ୍କୁ ପୁଣି ଚାନ୍ସ ମିଳିଛି। ଆଜି ଗୋଟିଏ ମ୍ୟାଚ୍ ପଡ଼ିଛି ଆମରି ପିଲାଙ୍କ ମଧ୍ୟରେ। ଓ ସଟ୍ ଦେଖୁଥିବେ, ଶିବୁକୁ ପ୍ରଥମ ବଲ୍ରେ ଡିଫେନ୍ସ ନ କରି ଡାଇରେକ୍ଟ ଲେଗ୍ ସାଇଡ଼୍କୁ ବଡ଼ ଛକା ମାରିଛି ପପି। ବଲ୍ ବଢ଼ିଆ ବୋଲିଂ କରିଥିଲା, ଗୋଟିଏ ଛକା ଖାଇଥିଲା, କିନ୍ତୁ ନୋ ବଲ୍, କାହିଁକିନା ବକ୍ସ ତାର ଲାଇନ୍ର ଥିଲା ଅଫ୍ ସାଇଡ଼୍ରେ ପ୍ଲେୟାର। ଏଇଟା ଆପଣଙ୍କ ଆଡ଼େ ଆଉଟ୍ କି, ସରି, ନୋ ବଲ୍ କି ନାହିଁ ଲେଖିବେ କମେଣ୍ଟରେ। ଆଉ ଗୋଟିଏ ସିଙ୍ଗିଲ୍, ବହୁତ ବଢ଼ିଆ ବ୍ୟାଟିଂ। ଶେଷ ବଲ୍ ଶିବୁର। ଦେଖ, ବୋଧେ ଶେଷ ବଲ୍ ଶିବୁର। ସମ୍ମୁଖରେ ରୋଶନ, ଏ ହାର୍ଡ ହିଟର, ପୁରା କ୍ରିଜ୍ରେ ସେଟିଂ ହେଇକରି ଅଛି। ବହୁତ ବଢ଼ିଆ ବଢ଼ିଆ ସଟ୍ ଲାଗି ସାରିଲାଣି ତାଙ୍କ ବ୍ୟାଟ୍ରୁ। ଲାଗୁଛି ଶିବୁର ଶେଷ ବଲ୍ ବୋଧେ। ସାଇଡ୍ ବାହାରେ, ୱାଇଡ୍ ବଲ୍, ୱାଇଡ୍ ବଲ୍, ଅଫ୍ ସାଇଡ଼୍ର ବାହାରେ। ରୋଶନ, ଡାଇରେକ୍ଟ ବଲ୍, ଚାନ୍ସ ଥିଲା, ବଢ଼ିଆ ଫିଲ୍ଡିଂ ଶିବୁ, ଖୁବ୍ ସୁନ୍ଦର ବୋଲିଂ, ଦୁଇଟି ୱିକେଟ୍। ଗୋଟିଏ ନୋ ବଲ୍ ହେଇଯାଇଥିଲା ଫିଲ୍ଡିଂ ସାଇଡ଼୍ରୁ।
ଦେଖିବା, ବର୍ତ୍ତମାନ ବୋଧେ ହାପି ଆସୁଛି ପରବର୍ତ୍ତୀ ଓଭର ଆଣି।
ବଢିଆ ସଟ୍ ହେଇଥାନ୍ତା ରେ।
Right hand round the wicket, Happy ପ୍ରସ୍ତୁତ। 7 ନମ୍ବର, ସରି, 6 ନମ୍ବର ଓଭର ବୋଧେ। ସେପଟେ ହାପି, ସରି, ପପି ବ୍ୟାଟିଂ ପାଇଁ ପ୍ରସ୍ତୁତ। ବଡ଼ ସଟ୍ ମାରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଦେଖାଯାଉ ପ୍ରଥମ ବଲ୍ ହାପି, ଦ୍ୱିତୀୟ ଓଭର ପ୍ରଥମ ବଲ୍। ବଲ୍ଟି ଚାନ୍ସ ଅଛି, କ୍ୟାଚ୍, ବଞ୍ଚି ଯାଇଛି। 2 ରନ୍ ପାଇଁ ପ୍ରୟାସ। ନୋ ମ୍ୟାନ୍ ଲ୍ୟାଣ୍ଡରେ ପଡ଼ିଛି ବଲ୍ଟି। ଚାନ୍ସ ଥିଲା କ୍ୟାଚ୍ର, କିନ୍ତୁ ବଞ୍ଚି ଯାଇଛନ୍ତି ପପି। କେହି ବି ଫିଲ୍ଡର ନଥିଲେ। Side change, over the wicket. ସେପଟେ ରୋଶନ ଷ୍ଟ୍ରାଇକ୍ରେ। ଦେଖାଯାଉ ପରବର୍ତ୍ତୀ ବଲ୍। ସାଇଡ଼୍ରେ ୟର୍କର ଲାଇନ୍, ୱାଇଡ଼ ଲାଇନ୍ ସାଇଡ଼୍ରେ ହିଁ ବଲ୍କୁ ରଖିବାକୁ ପଡ଼ୁଛି, କାରଣ ରୋଶନର ବ୍ୟାଟିଂ ବହୁତ ମଜବୁତ। ପରବର୍ତ୍ତୀ ବଲ୍, ବଲ୍ଟି ଚାନ୍ସ ଥିଲା, ଫିଲ୍ଡିଂ ମିସ୍, 4 ରନ୍। ଥାର୍ଡ଼ମ୍ୟାନ୍ ବି ଫିଲ୍ଡିଂ ମିସ୍ କରିଛନ୍ତି। ଭଲ ବଲ୍, ଡଟ୍ ବଲ୍କୁ 4 ରନ୍ରେ ପରିଣତ କରିଛନ୍ତି ଫିଲ୍ଡର। ଏମିତି ହେଲେ ନିଶ୍ଚିନ୍ତ ବୋଲିଂ ଟିମ୍ ଉପରେ ମହଙ୍ଗା ପଡ଼ିପାରେ। ପରବର୍ତ୍ତୀ ବଲ୍, ୱାଇଡ଼ ବଲ୍।
କଣ ହାରିକି ଆଇଲୁ?
ହଁ, ତମେ ତ ମାନୁଛ।
ସେଇ ଧରାଶାୟୀ ହେଇଯାଇଛୁ।
କୋଉଠି ଯାଇଥିଲ ଖେଳିବାକୁ ଆଜି?
ବଗଦିଆ।
ପୋତାନାଇ କ୍ରିକେଟ ଟିମ୍ର
ହରେଇ ଦେଲେ ସେଇ ତୋଫାନ।
ଆନ୍ ବାନ୍ ସାନ୍ ନା କ'ଣ, ମାନ ସାନ୍ ନା ବାନ୍ ସାନ୍। ପରବର୍ତ୍ତୀ ବଲ୍, ଆଉଟ୍ ବଲ୍। ହାପି, ଚମତ୍କାର ବୋଲିଂ। ରୋଶନ ଖୁବ୍ ସୁନ୍ଦର ଖେଳି ଚାଲିଥିଲେ, କିନ୍ତୁ ହାପି ଧରାଶାୟୀ କରିଦେଇଛନ୍ତି ତାକୁ। ଗୋଟିଏ ୱିକେଟରେ ଫୋପାଡ଼ି ପୁରା ଉଗାଳି ଦେଇଛନ୍ତି।
ଚିକୁ, ମୁଁ
ପୁଣି ଗୋଟିଏ ୱିକେଟ୍। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମିଲନ। ହାପି ଖୁବ୍ ସୁନ୍ଦର ବୋଲିଂ ଜାରି ରଖିଛି। ଦେଖିବା ମିଲନ କେତେ ଦୂର ଖେଳକୁ ଆଗେଇ ନେଉଛି। ସ୍କୋର ବୋର୍ଡ ବହୁତ ବଢ଼ିଆ ଏବେ ବି ଚାଲିଛି। ବଲ୍ଟି ୟାର୍କର ଟାଇପ୍ର ଥିଲା, କିନ୍ତୁ ରଖିଦେଇଛନ୍ତି ବଲ୍ଟିକୁ ଡିଫେନ୍ସ କୋର୍ଟରେ। ଶେଷ ବଲ୍, ଗୋଟିଏ ରନ୍ ହେଇଛି ଏଇ ବଲ୍ରେ। 85 ରନ୍ରେ ପହଞ୍ଚି। ଶେଷ ବଲ୍ ହାପିର, ସାମ୍ନାରେ ପପି ବାମାହାତି danger batsman on the crease. Go for reverse and it is a single. Beautiful batting by Poppy. Now the bowler Payal, and it is seventh over. Poppy on strike end. Beautiful ball. Seventh over, first ball, a dot ball. Poppy ready. ଦ୍ୱିତୀୟ ବଲ୍ ପାୟଲର, କ୍ୟାଚ୍ର ଚାନ୍ସ ଅଛି। ଚଗଲାମା, ସୁନ୍ଦର ଫିଲ୍ଡିଂ, ସୁନ୍ଦର କ୍ୟାଚ୍, ବହୁତ ବଢ଼ିଆ କ୍ୟାଚ୍ ଧରି ନେଇଛନ୍ତି ଆଉ ଡେଞ୍ଜର ପପିକୁ ଆଉଟ୍ କରିଦେଇଛନ୍ତି। ପାୟଲଙ୍କ ବଲ୍ରେ ଚଗଲାମାଙ୍କ ହାତରେ ଅତି ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ଟି ପଡ଼ିଯାଇଛି। ସ୍କୋର ବୋର୍ଡ ବହୁତ ଜୋରରେ ବଢ଼ିଥିଲା, କିନ୍ତୁ ଏବେ ଲାଗୁଛି କମି ଯାଇପାରେ। ବଡ଼ ବଡ଼ ୱିକେଟ୍ ଖସିଗଲେଣି। ମିଲନ, ପରବର୍ତ୍ତୀ ବଲ୍ ଡାଇରେକ୍ଟ ଅଛି, ଅଫ୍ ସାଇଡ୍ରେ ମାରିଛି, ବହୁତ ବଡ଼ ଛକା। It's a big six by Milan. Payal ବହୁତ ବଢ଼ିଆ ବୋଲିଂ କରିଥିଲା, କିନ୍ତୁ ଏଇ ବଲ୍ଟି ଡାଇରେକ୍ଟ ଥିଲା, ଛକା। ବଲ୍ ପାୟଲର କଟ୍ କରିଥିଲା ଆଉ ମାମା ଚକଲାମା ସ୍ଲିପ୍ରେ ବହୁତ ବଢ଼ିଆ ଫିଲ୍ଡିଂ, ବହୁତ ସୁନ୍ଦର କ୍ୟାଚ୍ ଧରିଥିଲେ। 7 ଓଭର ଶେଷ ସୁଦ୍ଧା ଦଳ 96 ରନ୍ରେ ପହଞ୍ଚିଛି। ଚାରୋଟି ଚାରିଟି ୱିକେଟ୍ ଗଲେ ନା ପାଞ୍ଚଟି?
କାଲି ଆମେ କେମିତି ପକେଇଦେଲୁ ଟାଉଁ ଟାଉଁ।
ପୁଣି ତୃତୀୟ ଓଭର ବା ବ୍ୟକ୍ତିଗତ ଶେଷ ଓଭର ନେଇ ଆସିଛି ହାପି। ସମ୍ମୁଖରେ ତୁଫାନ ଭାଇ, senior most player. First ball off ସାଇଡ଼୍ରେ, ଡଟ୍ ବଲ୍, କୌଣସି ରନ୍ ନାହିଁ। ଦିନାମୁ ପରେ ପରେ ଆସିବାର ଅଛି ବୋଲିଂ ପାଇଁ। ବଲ୍ଟି ବହୁତ ବାହାର, it's wide. ଦଳ 97 ରନ୍ରେ ପହଞ୍ଚିଛି, 97।
ଏଟା ବହୁତ ବଢ଼ିଆ ବଲ୍, ହାଲକା ଇନ୍ ସୁଇଂ, ବୁଝିପାରୁନାହାନ୍ତି ତୋଫାନ ଭାଇ। Batsman ready for facing this ball. Chance, it's a chance, but missed by keeper. ତିନୋଟି ବଲ୍ ହାପିର। ପରବର୍ତ୍ତୀ ବଲ୍, ବଲ୍ଟି ସାଇଡ଼୍ର ବହୁତ ବାହାରେ, ସିଙ୍ଗିଲ୍ ପାଇଁ ପ୍ରୟାସ ଆଉ ପହଞ୍ଚି ଯାଇଛନ୍ତି ମିଲନ। ଗୋଟିଏ ସିଙ୍ଗିଲ୍ ପ୍ଲସ୍ ୱାଇଡ୍। 99 ରନ୍ରେ ପହଞ୍ଚିଛି ପୁଣି ମିଲନ ଷ୍ଟ୍ରାଇକ୍ରେ। ଏପଟେ ଦାଦିଆର ଜଣେ ମୁଣ୍ଡି ବ୍ୟାଟ୍ସମ୍ୟାନ୍ ଆସିଲେଣି। ଏଇଟା ବି ୟାର୍କର, ବହୁତ ବଢ଼ିଆ ବୋଲିଂ, ବାରମ୍ବାର ୟାର୍କର ଲାଇନ୍ ବଲ୍ ପକାଉଛନ୍ତି, ବ୍ୟାଟ୍ସମ୍ୟାନକୁ ଅସୁବିଧା ହେଉଛି ଖେଳିବା ପାଇଁ। 100 ରନ୍ରେ ପହଞ୍ଚି ଦଳ। ସାଇଡ୍ ଚେଞ୍ଜ କରି ପକାଇବା ପାଇଁ ହାପି ବର୍ତ୍ତମାନ ରାଉଣ୍ଡ ଦ ୱିକେଟ୍ରେ। ପୁଣି ବାମହାତି ବ୍ୟାଟ୍ସମ୍ୟାନ୍ ଆସିଛନ୍ତି କୁଡୁ। କୁଡୁ ବି ଜଣେ ବହୁତ ଭଲ ଖେଳାଳି। ଦେଖାଯାଉ ପ୍ରଥମ ବଲ୍, ବଲ୍ଟି ହାଲକା ହାଲକା ଅଫ୍ ସାଇଡ୍ ବାହାରେ ଥିଲା, ୱାଇଡ୍ ବଲ୍ ରେ ପହଞ୍ଚିଛି ଦଳ। ଗୁଡୁ ବାମହାତି ବ୍ୟାଟ୍ସମ୍ୟାନ୍ ଆଉ ଜଣେ ହିଟର। ଲେଗ୍ ସାଇଡ୍ରେ ଅଛି ବଲ୍, ମାରିଛନ୍ତି, ଫିଲ୍ଡର ରଖିଦେଇଛନ୍ତି, ବହୁତ ବଢ଼ିଆ ଫିଲ୍ଡିଂ, ଚାନ୍ସ ଥିଲା। ଶେଷ ବଲ୍ ହାପିର, ବହୁତ ବଢ଼ିଆ ବୋଲିଂ। ମିଲନ ଏବେ ଷ୍ଟ୍ରାଇକ୍ରେ। ମିଲନ ଜୋର ମାରିବା ପାଇଁ ପ୍ରୟାସ, ବ୍ୟାଟ୍ ବଲ୍ର କନେକ୍ସନ୍ ଠିକ୍ ସେ ନାହିଁ, କୌଣସି ରନ୍ ନାହିଁ, ଡଟ୍ ବଲ୍। ଥିଲି ଆପଣଙ୍କୁ ଦିନାମୁ ଜଣେ ଅଲରାଉଣ୍ଡର ବୋଲିଂ ପାଇଁ ଆସିପାରନ୍ତି ଆଉ ଆସିଛନ୍ତି। ସାମ୍ନାରେ ବାମହାତି ବ୍ୟାଟ୍ସମ୍ୟାନ୍ ଗୁଡୁ। ସ୍କୋର ବୋର୍ଡ଼ ବହୁତ ଭଲ ଚାଲିଥିଲା, କିନ୍ତୁ ଏଇ କିଛିଟା ଓଭରରେ ଟିକେ ତଳକୁ ଖସିଛି। ଦେଖାଯାଉ ପ୍ରଥମ ବଲ୍, ପ୍ରଥମ ଓଭର ଦିନାମୁଙ୍କର, ମାରିବା ପାଇଁ ପ୍ରୟାସ, ଜଣେ ଚାଲାକ ବୋଲର ଦିନାମୁ। ପ୍ରଥମ ବଲ୍ଟି ଅତି ସୁନ୍ଦର। ଦେଖାଯାଉ ଦ୍ୱିତୀୟ ବଲ୍, ଏ ବଲ୍ଟି ବହୁତ ବଢ଼ିଆ। ଦିନାମୁ ସୁନ୍ଦର ବୋଲିଂର ନମୁନା। Beautiful bowling by Dinabandhu. Two ball, no run. The next ball. Gudu ready for batting. Chance for catch. Happy run out ର ଚାନ୍ସ ଅଛି। ମିସ୍ କ୍ୟାଚ୍ ବି ଥିଲା, କିନ୍ତୁ ଫିଲ୍ଡର ପାଖରୁ ବହୁତ ଦୂରରେ, ମାତ୍ର ଏକ ରନ୍। ପୁଣି ଷ୍ଟ୍ରାଇକ୍ରେ ମିଲନ। ତିନୋଟି ବଲ୍ ଦିନ ଆମର। ଦେଖିବା, ବହୁତ ବଢ଼ିଆ ବୋଲିଂ, ହାଲକା ହାଲକା ପକାଇ ବାହାରି ଯାଉଛନ୍ତି, ବ୍ୟାଟ୍ସମ୍ୟାନ୍ ବୁଝିପାରୁନାହାନ୍ତି। ଚାରୋଟି ବଲ୍ ମାତ୍ର ଏକ ରନ୍ ଦେଇଛନ୍ତି। ଆଉ ଦୁଇଟି ବଲ୍, ଚାନ୍ସ ଅଫ୍ ସାଇଡ଼୍ରେ, ବହୁତ ବଢ଼ିଆ ସଟ୍, କଭରରେ ସୁନ୍ଦର ଚାରି। ବହୁତ ଭଲ ବଲ୍ ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ ବି ବହୁତ ସୁନ୍ଦର ଭାବରେ ମାରିଛନ୍ତି, 4 ରନ୍। ଚେଞ୍ଜ। ଶେଷ ବଲ୍ ଦିନାମର, ଗୋଟିଏ ଚୌକା ଖାଇଛି। କ୍ୟାଚ୍ର ଚାନ୍ସ ଥିଲା, ହାତ ଛଡ଼ା ହେଇଛି ଶିବୁଙ୍କ ଦ୍ୱାରା। ମାତ୍ର ଏକ ରନ୍, 6 ରନ୍ ଦେଇଛନ୍ତି ଦିନାମୁ ତାଙ୍କ ଗୋଟିଏ ଓଭରରେ। ବହୁତ ବଢ଼ିଆ ବୋଲିଂ। ଏବେ ଶିବୁ 10 ନମ୍ବର ଓଭର ନେଇକି ଆସିଛନ୍ତି। ଫିଲ୍ଡର ଜଗାଉଛନ୍ତି, ସାମାନ୍ୟ ପରିବର୍ତ୍ତନ। ପରବର୍ତ୍ତୀ ବଲ୍, କ୍ୟାଚ୍ ଚାନ୍ସ ଅଛି, ବଢ଼ିଆ କ୍ୟାଚ୍ ରିପୁନ। ସୁନ୍ଦର କିପିଂ ର ନମୁନା ରିପୁନଙ୍କ ଦ୍ୱାରା। ଶିବୁ ପୁଣି ୱିକେଟ୍ ଚଟକାଇଛନ୍ତି। ଏବେ ଦୀପକ ଯାଇଥିଲେ ବାହାରକୁ ଖେଳିବାକୁ, ହାରିକି ଆସି ଏଠି ଜବରଦସ୍ତ ଖେଳିବା ପାଇଁ ବ୍ୟାଟ୍ ଧରି ବସିଛନ୍ତି କ୍ରିଜ୍ ଭିତରକୁ। ଦେଖାଯାଉ ଶିବୁ, ଲେଗ୍ ସାଇଡ଼୍ରେ ବଲ୍ ଆଉ ଗୋଡ଼ରେ ବାଜିଛି, କୌଣସି ରନ୍ ନାହିଁ। ବୋଲିଂରେ ସାମାନ୍ୟ ପରିବର୍ତ୍ତନ ଶିବୁ କରିଛନ୍ତି। ଦୀପକ ହାର୍ଡ ହିଟର କ୍ରସର, ଲେଗ୍ ସାଇଡ଼୍ରେ ଚାନ୍ସ ଅଛି, ବାବୁନି, କ୍ୟାଚ୍ ଆଉଟ୍। ବାବୁନି, ବହୁତ ବଢ଼ିଆ କ୍ୟାଚ୍। ଦୀପକକୁ ଫସାଇଛନ୍ତି ଶିବୁ ଆଉ କ୍ୟାଚ୍, ସୁନ୍ଦର କ୍ୟାଚ୍ ବାବୁନି।
ଦୁଇ ଦୁଇଟି କ୍ୟାଚ୍।
ଦୁଇ ଦୁଇଟି ଚମତ୍କାର କ୍ୟାଚ୍ ଅକ୍ତିଆର କରିଛନ୍ତି ବାବୁନି, ବହୁତ ବଢ଼ିଆ ସୁନ୍ଦର କ୍ୟାଚ୍। ଧରା ପଡ଼ିଯାଇଛନ୍ତି ଦୀପକ, ଜଣେ ବଡ଼ ବ୍ୟାଟ୍ସମ୍ୟାନ୍ ହିଟର, କିନ୍ତୁ ୱିକେଟ୍ ଶିବୁଙ୍କ ଦ୍ୱାରା ଆଉ ବାବୁନିଙ୍କ ମାଧ୍ୟମରେ।
ବ୍ୟାଟ୍ସମ୍ୟାନ୍ ଗୁଡୁ ଲେଫ୍ଟି ଏବେ ଷ୍ଟ୍ରାଇକ୍ରେ ଶିବୁ। ଦେଖାଯାଉ ଶିବୁ କୋଭଳି ଭାବରେ ବୋଲିଂ କରିବେ। କ୍ୟାଚ୍ର ଚାନ୍ସ ଅଛି, ଉଠିଛି ବଲ୍ଟି, ଉଠିଛି, ରଖିଛି ଶିବୁକୁ, ରଖିଦେଇଛି ହାତରେ। ଆଉ ଗୋଟିଏ ୱିକେଟ୍ ଶିବୁକୁ ମିଳିଛି। ବହୁତ ବଡ଼ ଛଅ ଅପିଲ କରିଥିଲେ ଲେଗରେ ଛଅଟା, କିନ୍ତୁ କାଳୁ ବସିଛନ୍ତି, କାଳୁ ଖେଳୁନାହାନ୍ତି।
ଲାଷ୍ଟ ବଲ ଚାରିଟା ବଲ ହେଇଥିଲା ଦୀପକ ଭାଇ ଦିଟା।
ଶେଷ ବଲ୍ ଶିବୁର, ସାମ୍ନାରେ ନୂଆ ବ୍ୟାଟ୍ସମ୍ୟାନ୍ ବବୁଲ। ଶିବୁ ୟର୍କର ଫିଙ୍ଗିଥିଲା, ଚାନ୍ସ ଅଛି ଚାରିର, କିନ୍ତୁ ଫିଲ୍ଡିଂ ବହୁତ ବଢ଼ିଆ, ଲାଜବାବ।
ନା, ଆଉ ଦି ଓଭର ଅଛି।
ଥାର୍ଡ ମ୍ୟାନ୍ ଧନ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବ୍ୟାଟ୍ ସରି ବୋଲର ଦିନାମ ଡାଇରେକ୍ଟ ଫିଙ୍ଗିଛନ୍ତି ଡୁନୁ, ଏହାକୁ ଜୋରରେ ମାରିଥିଲେ, 4 ରନ୍। ପ୍ରଥମ ବଲ୍ରେ ଦୀନବନ୍ଧୁ 4 ଖାଇଛନ୍ତି। ଦେଖିବା 5ଟି ବଲ୍ ବାକି ଅଛି, ଷ୍ଟ୍ରାଇକ୍ରେ ଡୁନୁ। ଦେଖାଯାଉ, ବଲ୍ଟି ବହୁତ ବଢ଼ିଆ, ପୁରା ଅଫସାଇଡ୍
ଖସିଗଲା ହାତରେ।
ଷ୍ଟମ୍ପ ନିକଟରେ ଯାଉଛି ବଲ୍, ସରି ୱାଇଡ୍ ଲାଇନ୍ର ପୁରା ସାଇଡ଼୍ରେ, ଡଟ୍ ବଲ୍। ପରବର୍ତ୍ତୀ ବଲ୍ ବହୁତ ବଢ଼ିଆ, spectacular bowling, beautiful bowling. ସିଏ ଦୀନବନ୍ଧୁ a very intelligent bowler. It's a good bowling. See a dot ball, three dot ball. ସୁନ୍ଦର ଚମତ୍କାର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି ଦିନାମ। ବଲ୍ଟି ବି ବହୁତ ବଢ଼ିଆ, ପୁଣି ଗୋଟିଏ ଡଟ୍ ବଲ୍। ଅତି ଚତୁର bowler and it's a very big over
ଏଇ ବାଡ଼େଇ ଦେଇ ସିଆଡ଼େ।
for the team. The last ball of Dinabandhu. ସେ ଭେରି ବ୍ୟୁଟିଫୁଲ, ହାଲକା କଟର ଥିଲା, ବୁଝିପାରିନଥିଲେ ଡୁନୁ। ଡଟ୍ ବଲ୍। ଓଭର ନେଇ ଆସୁଛି ଧନ। ଧନ ଜଣେ ବହୁତ ଜୁନିୟର ପ୍ଲେୟାର, ବହୁତ ଭଲ ବୋଲିଂ ଯୁବପିଢ଼ିର। ଦେଖାଯାଉ ସାମ୍ମୁଖରେ ଷ୍ଟ୍ରାଇକ୍ରେ ବବୁଲ। ଶେଷ ଓଭର ଦଳ ତରଫରୁ ଧନଙ୍କର ପ୍ରଥମ ଓଭର। ବଢ଼ିଆ ଫିଲ୍ଡିଂ, ଚାନ୍ସ ଥିଲା ରନ୍ ଆଉଟ୍ ପାଇଁ, ମନା କରିଛନ୍ତି ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍, ବଞ୍ଚି ଯାଇଛନ୍ତି ଡୁନୁ। ପରବର୍ତ୍ତୀ ବଲ୍ ଧନଙ୍କର, ବହୁତ ବଢ଼ିଆ ବୋଲିଂ, ଦୁଇଟି ବଲ୍ ଡଟ୍, ଆଉ ଚାରୋଟି ବଲ୍। ବବଲୁ ଡାଇରେକ୍ଟ ବଲ୍, ଚାନ୍ସ ଅଛି, କ୍ୟାଚ୍ ହାତରେ, ଗୋଟିଏ ୱିକେଟ୍, ଗୋଟିଏ ସଫଳତା ଧନଙ୍କୁ ମିଳିଛି। ଆଉ ତିନୋଟି ବଲ୍ ବାକି ଧନଙ୍କ ଓଭରର। ନୂଆ ବ୍ୟାଟ୍ସମ୍ୟାନ୍, ବଲ୍ଟି ୱାଇଡ୍ ଅଛି, ସେଇଠି ଚାନ୍ସ ଅଛି ଚାରିର, କିନ୍ତୁ ଶିବୁ ଅଟକେଇ ଦେଇଛନ୍ତି। ଦେଖାଯାଉ ଧରିପାରିବ, ଗୋଟିଏ ସିଙ୍ଗଲ ପ୍ଲସ୍ ୱାଇଡ୍, 2 ରନ୍। ଦେଖିବା, ବଲ୍ଟି ଲେଗ୍ ସାଇଡ଼୍ରେ ମାରିଛି ଟୁନୁ ସିଙ୍ଗଲ ପାଇଁ, ସିଙ୍ଗଲ ହେଇଯାଇଛି। ଦଳ 115 ରନ୍ରେ ପହଞ୍ଚିଲା। ଆଉ ଦୁଇଟି ବଲ୍, ଦେଖାଯାଉ ପରବର୍ତ୍ତୀ ବଲ୍। ବହୁତ ସୁନ୍ଦର, ବହୁତ ବଢ଼ିଆ ଭାବରେ ମାରିଛନ୍ତି। ହଁ, ପୁରା ଲାଇନ୍ ଖୁଣ୍ଟି ପାଖରେ ଯାଇ ପଡ଼ିଛି, ନିହାତି 90 ମିଟର ପାଖାପାଖି ଛକା ହବ। ବ୍ୟାଟ୍ସମ୍ୟାନ୍ ଓମ୍ ପ୍ରଥମ ବଲ୍ ଫେସ୍ କରିଥିଲେ, ଟାର୍ଗେଟ୍ ପୁରା ସଫଳ, ଛକା। ଦଳ ପହଞ୍ଚିଲା 121ରେ। ଶେଷ ବଲ୍ ଧନର, ଓମ୍ ଗୋଟିଏ ବଡ଼ ଛକା ମାରିଛି। ଦେଖିବା ଲାଷ୍ଟ ବଲ୍ରେ କ'ଣ କିଛି। ବଲ୍ଟି ୱାଇଡ୍ ଅଛି, ଚାନ୍ସ ଅଛି ସିଙ୍ଗଲ ପାଇଁ, ରନ୍ ଆଉଟ୍ର ବି ଚାନ୍ସ ଅଛି, ମିସ୍, ଆରାମସେ ଗୋଟିଏ ସିଙ୍ଗଲ। ଶେଷ ବଲ୍ ଡୋନୋ ମାରିଛି ଅଫ୍ ସାଇଡ୍ରେ, ଆଉ ବଢ଼ିଆ ଚୌକା। ଟୋଟାଲ 127 ରନ୍ 12 ଓଭରରେ ଜିତିବା ପାଇଁ ହେଲେ 128 ରନ୍ର ଆବଶ୍ୟକତା ଶିବୁ ଟିମ୍କୁ। ଦେଖିବା କିଏ ଯାଉଛନ୍ତି ବ୍ୟାଟିଂ ପାଇଁ। ବାଣ୍ଡ କିଏ ଦେଲେ? ସେ ଦେଲେ କିଏ ବାଣ୍ଡ ସେ? ଧନ।